ଯିବୁ ହେଉଛି ଆମ ଅଭୁଲା ସ୍ମୃତିକୁ। ଫାଇନାଲି ଆମେ ଆସିକି ବୁଲେଟ୍ ସୋରୁମ୍ ବାହାରେ ପହଞ୍ଚି ଯାଇଛୁ। ତ ଯିବା ଏଇନା ଭିତରକୁ ଦେଖିବା। ତ ଏଠି ଦେଖିପାରୁଥିବେ, ଆମେ ହେଉଛି ତାର ଦେଖୁଛୁ, ତାର 360 ଭ୍ୟୁ ନେଉଛୁ ଏଠୁ।
361 6।
ଚାଲ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାଣିକଲରେ। ଦେଖିପାରୁଥିବେ, ପୁରା ସୁନ୍ଦର ସାଜସଜ୍ଜା ହେଇଛି, ସାଜସଜ୍ଜା ଚାଲିଛି। ସୋ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣ ପ୍ରିୟ ବିଶୁ ଭାଇ। ତ ଆଜି ଆମେ ବାହାରି ଯାଇଛୁ, ଯିବୁ ହେଉଛି ଆମ ଅଭୁଲା ସ୍ମୃତିକୁ। ତ ଗୋଟେ ସୁନ୍ଦର ପରିବେଶକୁ ଯିବା। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସୁକିନ୍ଦାରୁ। ସୁକିନ୍ଦାରେ ତେଲ ପକେଇଦେଲୁ ଆଉ ଗୋଟେ ସାଙ୍ଗ ଛୁଆ ଅପେକ୍ଷା କରିଥିଲୁ, ସିଏ ଆସି ପହଞ୍ଚିଗଲା। ସିଏ ହେଉଛି ଛୋଟବେଳର ସାଙ୍ଗ। ତ ଯିବା, ଆଉ ଇଏ ରହିଲା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଆଜି ଆମର ଛୋଟବେଳର ଗୋଟେ ସ୍ମୃତି, ଅଭୁଲା ସ୍ମୃତି, ତ ସେଇଠି ଯାଇକି ପହଞ୍ଚି ଆପଣଙ୍କୁ ଦେଖେଇବି। ଆଉ ସୁନ୍ଦର ପରିବେଶ, ଆପଣମାନେ ଦେଖିବେ, ଉପଭୋଗ କରିବେ। ତ ଯିବା ବର୍ତ୍ତମାନ, ଲେଟ୍ କରିବାନି। ଆଉ ଦେଖନ୍ତୁ ଆମେ ଦୁଇ ଜଣ କିଏ କିଏ ଆସିଛୁ। ତ ଇଏ ଦେଖିପାରୁଥିବେ, ଇଏ ରୁଦ୍ର, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ଆଉ କ୍ୟାମେରା ତ ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ଆଉ ଛୋଟ, ପୁରା ଛୋଟ, ପ୍ରାରମ୍ଭ ବୋଧରୁ ଆମେ ପାଠ ପଢ଼ିଛୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ତ ଯିବା ଆଜି। ଆଉ ଭାଇ ଆମର ନେଇକି ଆସିଛନ୍ତି ପୁରା ରଜା ଗାଡ଼ି, ଦେଖିପାରୁଥିବେ, ବୁଲେଟ୍ ନେଇକି ସେ ଆସିଛି।
ନା, ମୋ ବାପାଙ୍କର ଗିଫ୍ଟ ଥିଲା।
ଆଉ ତା ବାପାଙ୍କ ଗିଫ୍ଟ ସିଏ କହୁଛି। ତ ଦେଖିପାରୁଥିବେ ଆଜି ବୁଲେଟକୁ R15। ତ ଯିବା ଏଇନା, ଆଉ ଲେଟ୍ କରିବାନି। ଆଉ ଏକାଥରେ ଯାଇକି ଦେଖାହବା। ମଝିରେ ମଝିରେ ଆଉ କିଛି କିଛି ସାଙ୍ଗ ପିଲା ଆସିବେ, ତ ତାଙ୍କ ଅପେକ୍ଷାରେ ଆମେ ରହିବା ଯଦି ରହିବା, ନଚେତ ଆମେ ପଳେଇବା।
ଏତେ କଞ୍ଜୁସ ଭଳିଆ କିଏ ହଉଛ? ବ୍ରାଇଟନେସ୍ ଟିକେ ଦଉନ।
ସିଏ ବହୁତ କଞ୍ଜୁସି ଗୋଟେ ପିଲାଟେ କରୁଛି, ସିଏ ଆସିବନି ଆସିବ ହେଉଛି। ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି, ଚାଲ। ତ ଯିବା ବର୍ତ୍ତମାନ। ବୁଲେଟ୍ ରଜାରେ ପଡ଼ିଗଲା ତେଲ, ଆଉ ମୋର ତ ଆଗରୁ ପକେଇ ଦେଇଛି।
ତୋର ବି ଯିବ ରେ।
ହଁ, ତ ଏଟା ଡୁବୁରି ପକାନ ବା
ସେବା ଇଏ ଦବ।
ନାଇଁ, GT 650।
କେବେ ଦବ?
ଏଇ 15 ତାରିଖ,
16 ତାରିଖ ନା।
ଏଇ 15 16 ଯୋଉଦିନ ହବ। ଆଉ ଦେଖିପାରୁଥିବେ, ଆମେ ଡୁବୁରି ପହଞ୍ଚିଗଲୁ। ଏଠୁ ଦୁଇ ଜଣ ସାଙ୍ଗ ବାହାରିବେ କହୁଥିଲେ, ଦେଖିବା ସେମାନେ ବାହାରୁଛନ୍ତି କି ନାହିଁ, କଲ୍ କରିବା ଟିକେ ଏଠୁ ଦେଖିବା। ସିଙ୍ଗଲ ମ୍ୟାନ୍ ନା।
3,45,000।
3,45,000 ନା? ସପୋଜ ଆମେ ଏଠି ଦେଖିପାରୁଥିବେ, ଆମେ ହେଉଛି ତାର ଦେଖୁଛୁ, ତାର 360 ଭ୍ୟୁ ନେଉଛୁ ଏଠୁ।
361 650।
ଦେଖିବା ତାଙ୍କ ସହିତ କଥା ହେବା, କ'ଣ ଜଣାପଡ଼ୁଛି, ହେଇପାରିବ କି ନ ହେଇପାରିବ।
ଆମର 15 ତାରିଖ ଦରକାର ହେଉଛି, ବଟ୍ ମନା କରୁଛନ୍ତି।
ଏଠି ହଣ୍ଟର 350 ଅଛି, ପୁରା କଷ ଲାଗୁଛି ଦେଖନ୍ତୁ।
ଲାନା ତ ସବୁଦିନ ଭଲ ଲାଗୁଛି।
ହଁ, ଏଟା ରୟାଲ ଏନଫିଲ୍ଡ ମେଟ୍ରୋ 350, ଇଏ ବି ଗଜବ ଲାଗୁଛି।
ଭଲ ଲାଗୁନଥିଲା, କିଣା ହେଇନଥିଲା, ମନା କରିଦଉଛୁ ଆଉ ଟିକେ କିଣିବୁ। ଫଟୋ ସେଟା ଉଠେଇଲାନି, ଷ୍ଟାଟସ୍ ପକେଇଲେ କିଛି ନାହିଁ।
ତ ଦେଖିବା, କଥା ହେବା କ'ଣ ହେଉଛନ୍ତି ଜଣାପଡ଼ିଲେ, ନହେଲେ ହେବ ହେଲେ ବୁକିଂ କରିବା। ତ ରହିବା। ତ ବୁଲେଟ୍ ସୋରୁମ୍ରୁ ବିଦା ନେବା, ବର୍ତ୍ତମାନ ଯିବା ଆମର ସେଣ୍ଟରକୁ। ତ ତାଙ୍କର କହିବା ମତଲବ କି GT 650 ପଡ଼ିଯାଉଛି ଟୋଟାଲି 4,02,000 ଭଳିଆ ପଡ଼ିଯାଉଛି। ତ ସେ କହିଲେ ବୁକିଂ କରିବାକୁ ପଡ଼ିବ, ଆଉ ବୁକିଂରେ ସେ 10,000 ଟଙ୍କା ନେବେ। ଆଉ ସେ କହିଲେ କି ଯଦି ତୁମେ ବୁକିଂ କରିବ 2 ମାସ ଭିତରେ ଗାଡ଼ି ଆଭେଲେବୁଲ୍ ହେବ ବୋଲି କହୁଛନ୍ତି। ତ 2 ମାସ ସେ ପିଲା କହୁଛି କି ସେ ଆସିବ ହେଉଛି 12 ତାରିଖ ଆସିବ, 15-16 ତାରିଖ ଭିତରେ ନେଇକି ଯିବ ବୋଲି କହୁଛି। ତ ଦେଖିବା କ'ଣ ହେଉଛି, ଯଦି ହେଇପାରିବ ତ ନେବା, ନଚେତ ଆଉ କ'ଣ ଦେଖିବା। ଆଉ ଦେଖିବା ସେ କ୍ଲାସିକ୍ 350 ହଉ କି ନହେଲେ ହଣ୍ଟର ହଉ କି ଦେଖିବା ଯେଉଁଟା ହେଇପାରିବ ତାକୁ ବନ୍ଦୋବସ୍ତ କରିଦେଇକି ପଠେଇଦେବା। ଆଉ ବର୍ତ୍ତମାନ ଯିବା ଆମ ସେଣ୍ଟରକୁ। ଆଉ ସାଙ୍ଗ ପିଲା ତ ପହଞ୍ଚା ପହଞ୍ଚି ହେଇଗଲେଣି, ତ ଫୋନ୍ କଲେଣି ବାର ବାର, ତ ଯିବା, ଆଉ ଲେଟ୍ କରିବାନି। ତ ଭାଇ ଚାଲନ୍ତୁ ବର୍ତ୍ତମାନ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାଣିକଲରେ।
ସେ ଗ୍ରୁପରେ ଆଗେ ମେସେଜ ଲେଖିଥିଲେ ଆସିବ ବୋଲି।
ଆଉ ଇଏ ଗୋଟେ ମୋର ଛୋଟବେଳର ସାଙ୍ଗ ଆଶୁତୋଷ, ଆଉ ତା ସହିତ ଭେଟ ହେଇଯାଇଛି। ଆଉ
ଦେଖ ଦେଖ, ସମସ୍ତେ ଏଇନା ବିଜି।
ଇଏ ରହିଲା ଦୀପୁନା, ଏଟା ସେ ଓଲାଟା। ଆଉ ଇଏ ତ ଚିହ୍ନି ପାରୁଥିବେ ରୁଦ୍ର। ତ ଯିବା, ଆଉ କିଛି କିଛି ପିଲା ଆସିବେ କହୁଛନ୍ତି, କିଏ ଆସିବେ କିଏ ନ ଆସିବେ, ଆଉ ପୁରା ଘୋ ଘା ହବ ଆଜି।
ଗୁରୁ କୋଉଠି ଗଲୁ?
ଅଭୁଲା ସ୍ମୃତିକୁ ଯାଇ ପହଞ୍ଚିବା, ଆମର କିଛି ଗୋଟେ ଛୋଟବେଳ ସ୍ମୃତି, ଛୋଟବେଳୁ ପଢୁଥିଲୁ, ତ ଯାଇକି ପହଞ୍ଚିବା ସେଠି।
ଦେଖ ରେ, ଏ ଗୁରୁ କଣ କହୁଛନ୍ତି ଦେଖ ଟିକେ, ଏପଟୁ ଟିକେ ସ୍ପିକରଟା ଆଣିପାରିବ କି?
ହଁ, ଗୁରୁ
ଗୋଟେ ପୂର୍ବତନ ଆମର ଗୋଟେ ପିଲା, ଛୋଟ ପିଲାଟେ, ସେ କହୁଥିଲେ ଆସିବ ବୋଲି, ତାଙ୍କ ଅପେକ୍ଷାରେ ଆମେ ଚାରି ଭାଇ ଅଛୁ।
ଚାରି ଭାଇ ଅଛୁ
ହଁ, ସିଏ କିନ୍ତୁ କହୁଛନ୍ତି କି କାଲି ଆସିବେ ବୋଲିକି, ତ ଆଜି କାହିଁକି ଆସିପାରିବେନି?
ନା।
ତାଙ୍କର କହିବାର କର୍ତ୍ତବ୍ୟ କଣ ତାହେଲେ?
ତ ବର୍ତ୍ତମାନ ଯିବା ସେଇ ଅଭୁଲା ସ୍ମୃତିକୁ ଯାଇ ପହଞ୍ଚିବା, ଆଉ ଯାଇକି ସେଠି ମୁଁ ଦେଖାଉଛି କ'ଣ କେମିତି ତାର ସିଚୁଏସନ୍। ଆଉ ସବୁ ସାଙ୍ଗ ପିଲା ପହଞ୍ଚି ଯାଇଛନ୍ତି, ତ ଯିବା ବର୍ତ୍ତମାନ।
ଦେଖିବା ତ ପୁରା ସୁନ୍ଦର ସାଜସଜ୍ଜା ହେଇଛି, ସାଜସଜ୍ଜା ଚାଲିଛି ଆଜ୍ଞା। ହଁ, ସେଇ କୁକୁର ପର୍ଯ୍ୟନ୍ତ ରଖିছে ନା, ମାନେ ଆମେ ଥିଲାବେଳେ ଏଗୁଡ଼ା,
ସେଇ କୁକୁର ପା। ରୋମି ତ ଆମେ ଥିଲାବେଳେ ରୋମି ପଳେଇଥିଲା ହେଲା।
ହଁ ଯେ ଆମେ ମୁଁ ଥିଲା ବେଳକୁ ଏଇଟା ଏମିତି ନଥିଲା ନା।
ଇଏ କହୁଛି ରୋମି, ମୁଁ କହିଲି ରୋମି ତ ଲାଞ୍ଜ ନଥିଲା। ନା ନା ନା,
ଆମେ ଥିଲାବେଳେ ଖାଲି ଇଏ କରୁଥିଲୁ।
କାଲି ସକାଳେ ପୁରା ଗଜବ ଲାଗିବ, ଦେଖିବା।
ଆମେ ଥିଲାବେଳକୁ ଏମିତି ଥିଲା।
ଆରେ ମୁଁ ବା ଆସିଥିଲି ବା ହଉଛି ମାଉସୀଙ୍କର ଇଏକୁ,
ମାଉସୀ ଯିବା ପୂର୍ବରୁ ତ ମୁଁ ମାଉସୀ ଦେଖା କରିନି।
ମାଉସୀଙ୍କର 11କୁ ଆସିଥିଲି, 11କୁ ଆସିଥିଲି ପ୍ଲସ୍ ତାଙ୍କ ବର୍ଷିକିଆକୁ
ହଁ, ଦେଖିପାରୁଥିବେ, ଇଏ ହେଉଛି ଆମ,
ଭୋଜି ଖାଇବା ପାଇଁ ଚାଲିବାକୁ ସବୁବେଳେ ନା ଫ୍ରିରେ ଖାଇବା ପାଇଁ ସଦାବେଳେ ପଳେଇବାକୁ ସ୍କୁଲ।
ହଁ, ଇଏ ହେଉଛି ଆମ ଛୋଟବେଳର ସ୍କୁଲ। ଛୋଟବେଳେ ଏଇଠି ପଢୁଥିଲୁ ଆମେ। ମାଉସୀଙ୍କ ଘର ବିଭୂତି ପଚାର, ଦେଖିବା ଏଠି କ'ଣ ଚାଲିଛି। ବାପଲୋ ମା, ଏତେ ବଡ଼ ମରା ହେଇଛି ପୁରା। ଏଠି ଖାଇବା ପାଇଁ ବନା ହେଇଛି। କାଲି ଗୋଟେ ପୁରା ଜବରଦସ୍ତ ଫଙ୍କସନ୍ ହବ, ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ବେଳେ ବେଳେ କାଲି ନେକ୍ସଟ ବ୍ଲଗ୍ରେ ସମସ୍ତେ ଦେଖିବେ।
ଏପଟେ ପଡ଼ିବ, ଏଇଟା ଏଠି ଦିଆହବ, ଏଠି ରୋଷେଇ ହବ। ଏଠି ରୋଷେଇ ଫୋଷେଇ।
ଆମର ଭୁଜିର ମଟର କହୁଥିଲା ଏଇଠି ହେଇଗଲା ତ।
ନାଇଁ,
ବଚ୍ଚା ପାଟି ଶାଗ ଭିଡ଼ା 10କୁ 1, 10କୁ 1 ଦେଖିଛୁ।
କ'ଣ କରୁଛ ସବୁ? କୋଉ କ୍ଲାସ୍ ତମର ସବୁ? 6 ସମସ୍ତଙ୍କର ଏଠି ସବୁ 6 ପିଲା।
ଇଏ ପୁଅ କାହିଁ ଆସିବ, ଆମ ଅପେକ୍ଷା
ମଟର ଛଡ଼ାଇଂ? Yes, very good boy, that's like a good girl.
Yeah. He's not girl.
Girl
He's not girl. He's a boy.
Puna. ଏଇଟା ରହିଲା ଆମର ଆଶ୍ରମ, ଏପଟେ ଦେଖିପାରୁଥିବେ। ସୋ କିଛି କିଛି ଦେଖିଲେ ତ ମୁଁ, ହଁ ହଁ, ଫୋନ୍ କର, ହଁ, ଫୋନ୍ କର, ଫୋନ୍ କର।
ଅଲଗା ନମ୍ବର ଦେଖିବା ଗୋଟେ ଫୋନ କଲ କାଳେ ଉଠେଇବ। ତୁ ଫୋନ କଲୁ, ତୁ ଫୋନ କଲୁ।
ନେକ୍ସଟ ଡେରେ ପୁରା ମସ୍ତ ମୁଁ ଦେଖେଇବି। ଏଠି ପୁରା ବଢ଼ିଆ ବଢ଼ିଆ ଏଠି ଦେଖିପାରୁଥିବେ ସିନେରୀ, ମାନେ ଅଲଗା ପ୍ରକାର ପୁରା। ତ ଏପଟେ ମୁଁ ଦେଖେଇ ଦେଉଛି, ହେଲେ ବି ଟିକେ ହାଲକା, ମାନେ ରାତିରେ ଏତେ ଜଣା ପଡ଼ୁନି। ମୁଁ କାଲି ସକାଳେ ପୁରା ଦେଖିବି, ନେକ୍ସଟ ବ୍ଲଗ୍ରେ ପୁରା ମସ୍ତ ଲାଗିବ। ତ ଦେଖିବା, ହବ ହେଲେ ଗୋଟେ ଭିଡ଼ିଓ କରିବି, ନଚେତ ଦୁଇଟା ପାର୍ଟ କରିବି। ଆଉ ବର୍ତ୍ତମାନ ଯିବା ଟିକେ ଛକ ଆଡ଼େ, ଯାଇକି ନାସ୍ତା ଫାସ୍ତା କରିକି ଆସିବା। ଆଉ କେତେ ସୁନ୍ଦର ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ଯିବା ବର୍ତ୍ତମାନ ଟିକେ ଛକ ଆଡ଼େ।
ଡାଲିରେ ଲୁଣିଆ ହେଇଗଲା।
ଲୁଣିଆ ହେଇଗଲା। ତ ଆମେ ମାର୍କେଟରୁ ପଳେଇ ଆସିକି ବସି ପଡ଼ିଛୁ ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ ରୁଟିକୁ ଡାଲମା, ଇଏ ହେଉଛି ମିକ୍ସଚର, ଅପା ଦେଇଛନ୍ତି ସାବି ଅପା।
ଡାଲିରେ କଣ କଣ ମିଶିଛି କହିଦିଅ। ଆଳୁ ମିଶିଛି, ଏଟା କଣ କୁହନ୍ତି? ଲାଲିଆ ଲାଲିଆ।
ଏଇ ଖାଇଲା ବେଳେ ମୋବାଇଲ ନଟା ଲାଗ। ତ ଖାଇସାରିକି ମୁଁ ଜଣାଉଛି, ଏକାଥରେ ରୁମ୍ରେ ଭେଟ ହେବା। ଖାନା ପିନା ସରିଗଲା, ଆମେ ପଳେଇ ଆସିଲୁ। ଟାଇମ୍ ହେଇଗଲାଣି ପାଖାପାଖି 11:30 ପାଖାପାଖି। ଆଉ ଆସିକି ଏଡ଼ିଟିଂ ସାରିକି ତ ବ୍ଲଗ୍କୁ ଏଠି ଶେଷ କରିବି ବୋଲି ଭାବିଲି। ଆଉ ସାନ ଭାଇମାନେ ସବୁ ଆମକୁ କନ୍ଥା କମଳ ଦେଇ ଦେଇଛନ୍ତି। ତ ଏପଟେ ଆଶୁତୋଷ ଶୋଇଲା, ଏପଟେ ରୁଦ୍ରତା, ସେପଟେ ଦୀପନା ଶୋଇଛି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଆଉ ନେକ୍ସଟ ବ୍ଲଗ୍କୁ ସମସ୍ତେ ଅପେକ୍ଷା କରନ୍ତୁ। ଫଙ୍କସନ୍ ପୁରା ଜୋରଦାର ଘୋଘା ହେବ ଆଉ ସକାଳେ ପୁରା ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ପୁରା ସ୍କୁଲ ବୁଲେଇକି ଦେଖେଇବି। ଆଉ ଏଠି ବହୁତ ବଢ଼ିଆ ପାର୍କ ବି କରାହେଇଛି, ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଆମେ ଏନ୍ଜୟ କରିବା, ତୁମେ ଏନ୍ଜୟ କରିବ। ଆଉ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବେ। ଜୟ ଜଗନ୍ନାଥ।